ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଶ୍ରମ କାର୍ଡ଼ରେ ଆସିଲା ପ୍ରଥମ କିସ୍ତିର 1000 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ, ଏମିତି ଭାବରେ କରନ୍ତୁ ଚେକ୍। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ନୂଆ ଲାଟେଷ୍ଟ ସ୍କିମ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରମ କାର୍ଡ଼ ଧାରକଙ୍କୁ ମିଳିଛି ଆର୍ଥିକ ସହାୟତା। ପ୍ରଥମ କିସ୍ତିରେ ଶ୍ରମ କାର୍ଡ଼ ଧାରକଙ୍କ ପାଇଁ 1000 ଟଙ୍କାର ସହାୟତା ରାଶି ପଠାଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଅର୍ଥରାଶି ଟ୍ରାନ୍ସଫର କରାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ ଶ୍ରମିକମାନଙ୍କୁ ଏହି ଧାରାରେ ସାମିଲ କରାଯିବ। ତେବେ କିଛି ଶ୍ରମିକଙ୍କ ଖାତାକୁ ଏହି ପଇସା ଆସିନାହିଁ। ଏହି ଅର୍ଥରାଶି ଯଦି ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଯୋଗ୍ୟ କି ନାହିଁ ତାହା ଶ୍ରମିକ ୱେବସାଇଟ୍ ଯାଇ ଚେକ୍ କରାଇ ନିଅନ୍ତୁ। ଏହି ଲିଙ୍କରେ କ୍ଲିକ୍ କରି ଆପଣ ନିଜର ଯୋଗ୍ୟତା ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଆସନ୍ତା 2-3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। ଏହାର ଅଫିସିଆଲ ୱେବସାଇଟ୍ http.eshram.government.in, ଏହାର ହୋମ୍ ପେଜ୍କୁ ଯିବେ। ଏହି ଜରିଆରେ ଆପଣ ଚେକ୍ କରିପାରିବେ। ଦ୍ୱିତୀୟତଃ, ଆପଣ ରେଜିଷ୍ଟର ନମ୍ବରକୁ ମେସେଜ ଆସିବା ପରେ ଆପଣ ଟଙ୍କା ଉଠାଇ ପାରିବେ ଅଥବା ଆପଣ ନିକଟସ୍ଥ ବ୍ୟାଙ୍କ ଯାଇ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଇ ଶ୍ରମିକ ଧାରକଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଇ ଶ୍ରମିକ ଧାରକଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଇ ଶ୍ରମ କାର୍ଡ଼ରେ କିପରି ଭାବେ ନାଁ ଚେକ୍ କରିବା ହୁଏ ତାହା ଅତି ସହଜରେ ଜାଣିପାରିବେ ଓ ଇ ଶ୍ରମ କାର୍ଡ଼ର ସମସ୍ତ ଫାଇଦା ଓ ବେନିଫିଟ୍ ମଧ୍ୟ ଅତି ସହଜରେ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।